ହ୍ୟାଲୋ, ସ୍ମାଇଲ୍ ବୟ ବିଶାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଦେଖନ୍ତୁ, ଫାଇନାଲି ଆମ ଅଞ୍ଚଳରେ ବନ୍ୟା ହେଇଯାଇଛି, ପୁରା ପାଣି ମଗ୍ନ। ଦେଖିପାରୁଥିବେ କେତେ ପାଣି, ମାନେ ପାଣି ଘେରରେ ବହୁତ ଲୋକ ଅଛନ୍ତି ଆଉ ବହୁତ ଲୋକ ବି ଆଜି ହଇରାଣ ହୁଅନ୍ତି। ଫାଇନାଲି ଆମେ ଆପଣମାନଙ୍କୁ ନେଇଯାଉଛୁ ମୁନିନ୍ଦା। ମୁନିନ୍ଦା ଦେଖନ୍ତୁ, ଆମେ ସେ ରାସ୍ତାରେ ଚାଲନ୍ତୁ ଯିବା, ବହୁତ ପାଣି। ଚାଲନ୍ତୁ ଏବେ ସେ ରାସ୍ତାରେ ଆମେ ଦେଖିବା। ଆପଣମାନେ ସେ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ସବୁ ବୁଝିପାରିବେ ଆପଣମାନେ।
ଦେଖନ୍ତୁ ବନ୍ଧୁଗଣ, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ମୁନ୍ଦା ରୋଡ଼ରେ। ତ ଆପଣମାନେ ଦେଖିପାରୁଥିବେ, ରୋଡ଼ ସାରା ପାଣି ମଗ୍ନ ହୋଇସାରିଛି। ତ ଆମ ସାମ୍ନାରେ ଅଛନ୍ତି ଦେବ ଏବଂ ତା ସହିତ ଅଛନ୍ତି ଗୌରା। ଆମେ ପଛପଟେ ବିଶାଲ ଏବଂ ମୁଁ ଯାଉଛୁ। ତ ଫାଇନାଲି ଆପଣମାନଙ୍କୁ ସବୁଆଡ଼ର ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବୁ। ଦେଖିପାରୁଥିବେ, ଚାରିଆଡ଼େ ପାଣି ମଗ୍ନ। ତ ଦେଖିପାରୁଥିବେ, ଆମ ଆଗରେ ଆଜି ବହୁତ ସାରା ପାଣି ହେଇସାରିଛି, ପାଖାପାଖି ଆଣ୍ଠୁ ଉପରେ ପାଣି ମାଡ଼ି ଚାଲିଛି। ଆମ ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ମୁଁ ଡିଟେଲ୍ସ ଦେଖେଇ ଦେଉଛି। ତ ସମସ୍ତେ ଭିଡ଼ିଓକୁ ଶେଷ ଦେଖିଲେ ଆପଣ ଜାଣିପାରିବେ କେତେ ସାରା ପାଣି ଆମ ଅଞ୍ଚଳରେ ମାଡ଼ି ସାରିଛି। ତ ସବୁ ରୋଡ଼ ବୁଡ଼ି ସାରିଛି। ତ ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହେଇସାରିଛି, ଲୋକ ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ତେଣୁ ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ଆମେ ଚାଲିଛୁ। ଆମ ଆଗରେ ଅଛି ମୁନିନ୍ଦା କେପିବି ହାଇସ୍କୁଲ, ଯେଉଁଟା ଅଛି କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ। ତ ଆପଣଙ୍କୁ ଦେଖେଇଦେବି, ସେଠାରେ ମଧ୍ୟ ବହୁତ ସାରା ପାଣି ମଗ୍ନ ହେଇସାରିଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମେ ଚାଲି ଚାଲିଛୁ, ବହୁତ ସାରା ପାଣି ମଧ୍ୟରେ ଆମେ ଯାଉଛୁ। ଦେଖିପାରୁଥିବେ, ଆଗରେ ଆମର କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ ମଧ୍ୟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଦେଖିଦେଉଛି। ଏଠୁ ଆମେ ଯିବା ସମୟରେ ମଧ୍ୟ ଗୋଟେ ଏଇ ରାସ୍ତାରେ ମଧ୍ୟ ଗୋଟେ ଘାଇ ସୃଷ୍ଟି ହେଇଛି, ଯାହାଦ୍ୱାରା ଯିବାକୁ ମଧ୍ୟ ଅସୁବିଧା ହେଉଛି ଲୋକମାନଙ୍କୁ। ଯେଉଁମାନେ ବି ଚାଲି ଚାଲି ଯାଉଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେଉଛି। ଦେଖିପାରୁଥିବେ, ଫାଇନାଲି ଆମେ ମୁନ୍ଦା ସ୍କୁଲ ପାଖାପାଖି ପହଞ୍ଚି ସାରିଛୁ। ଯେହେତୁ ପାଣି ଢେଉ ଚାଲିଛି, ସେଥିପାଇଁ ଆମେ ଯିବାକୁ ଅସୁବିଧା ହେଉଛି। ତ ଆମ ପଛରେ ଅଛନ୍ତି ବିଶାଲ। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଯେହେତୁ ଯିବାକୁ ଆମର ଅସୁବିଧା ହେଉଛି, ତେଣୁ ପ୍ରୋବ୍ଲେମ୍, ଆମେ ଧୀରେ ଧୀରେ ଯାଉଛୁ। ତ ଆମ ଆଗରେ ଯାଇଛନ୍ତି ଦେବ ଯାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବିଶ୍ୱଜିତ। ତ ଦେଖିପାରୁଥିବେ, ଫାଇନାଲି ଆମେ ମୁଣ୍ଡା ସ୍କୁଲ ସାମ୍ନାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ମୁଣ୍ଡା ସ୍କୁଲ ଆଡ଼ୁ ମଧ୍ୟ ଆମର ଢେଉ ମଧ୍ୟ ସେଇ ଭିତରେ ପାସ୍ କରିଯାଉଛି। ଦେଖିପାରୁଥିବେ, ସାମ୍ନାରେ ଦେଖନ୍ତୁ, କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟ ଅଛି ମୁଣ୍ଡା ସ୍କୁଲ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ ସ୍କ୍ରିନ୍, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖେଇ ଦେଉଥିବି। ଦେଖିପାରୁଥିବେ, ଫାଇନାଲି ଚାରିପଟ ପାଣି ମଗ୍ନ ହୋଇସାରିଛି। ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଦେଖିପାରୁଥିବେ। ଦେଖ, ଜୁମ୍ କରିକି ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ମୁଣ୍ଡା ସ୍କୁଲରେ ପାଣି ମଗ୍ନ ହୋଇସାରିଛି। ଯେହେତୁ ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲକୁ 2 ଦିନ ଛୁଟି ଘୋଷଣା କରାଯାଇଛି, ଯେହେତୁ ପାଣି ମଗ୍ନ, ତେଣୁ ସମସ୍ତ ସ୍କୁଲ ମଧ୍ୟ ଏବେ ଛୁଟି ରହିଛି। ଦେଖିପାରୁଥିବେ, ବହୁତ ସାରା ଢେଉ ମଧ୍ୟ ଅଛି। ଆମେ ଫାଇନାଲି ଦେଖିପାରୁଥିବେ, ଚାରିପଟ ପୁରା ଜଳମଗ୍ନ ହୋଇସାରିଛି। ବନ୍ୟା ପୂର୍ବରୁ ଚାରିପଟେ କ'ଣ ଥିଲା ନା, ଚାରିପଟେ ଆପଣମାନଙ୍କର ସବୁଆଡ଼େ ଥିଲା, ସ୍ଥଳଭାଗ ଥିଲା। ତେଣୁ ଆପଣ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚାଇଛୁ ଯେଉଁଟା ଆମର ମୁନ୍ଦାର ପାଣି ଟାଙ୍କି ଅଛି। ସାମ୍ନା ଦେଖିପାରୁଥିବେ, ଏଠି ପାଣି ଟାଙ୍କି ମଧ୍ୟ ଅଛି। ଫାଇନାଲି ଆମେ ଯାଇସାରିଛୁ। ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ମୁନ୍ଦା ପାଣି ଟାଙ୍କି ରହିଛି। ତା ସାମ୍ନାରେ ମଧ୍ୟ ଆମେ ଅଛୁ। ତ ଏଠି ଅଳ୍ପ ଟିକେ ପାଣି ଯେହେତୁ କମ୍ ଅଛି, ସେଥିପାଇଁ ଆମେ ଯିବାକୁ ସମ୍ଭବ ହେଇପାରୁଛି। ଦେଖୁଥିବେ, ଦେଖନ୍ତୁ, ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇ ଦେଉଛି। ତ ଆଗରେ ଆମର ମୁନିନ୍ଦା ଗାଁ ପଡ଼ିବ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଯେହେତୁ ଏବେ ବହୁତ କମ୍ ପାଣି, ତେଣୁ ଆମେ ସ୍ପିଡ଼ ଟିକେ ଯିବାକୁ ଟ୍ରାଏ କରୁଛୁ। ତ ଦେଖିପାରୁଥିବେ, ଏଠୁ ମଧ୍ୟ ଢେଉ ଷ୍ଟାର୍ଟ ହେଲା। ତ ବହୁତ ସାରା ପାଣି ମଧ୍ୟ ଏଇଠୁ ହେବ। ଦେଖନ୍ତୁ, ଆପଣଙ୍କୁ କ୍ଲିୟର ଭାବେ ଦେଖେଇ ଦେଉଛି ଏବଂ କେତେ ପାଣି ହେବ। ତ ଯିବାକୁ ବହୁତ ସାରା ଅସୁବିଧା ହେଉଛି। ସେ ଆଉ ଯେତେବେଳେ ପୂର୍ବରୁ ମଧ୍ୟ ଯେତେବେଳେ ଯାନବାହନ ଯାଉଥିଲା ଅଳ୍ପ ପାଣି ମଧ୍ୟରେ, କିନ୍ତୁ ଏବେ ଯିବା ଅସମ୍ଭବ ହେଉଛି। ତେଣୁ ଆମର ବିପରୀତ ଯାହା ବି ରାସ୍ତା ଅଛି, ଆମର ଅଲଗା ରାସ୍ତାରେ ଆମେ ଲୋକ ଯିବା ଆସିବା କରୁଛନ୍ତି। ତ ସବୁଆଡ଼େ ମଧ୍ୟ ଜଳମଗ୍ନ ହୋଇସାରିଛି। ତ ଏବେ ବହୁ ଗେଟ୍, 40ଟା ଗେଟ୍ ମଧ୍ୟରେ ପାଣି ଆସିନାହିଁ, କିନ୍ତୁ ଯାହା ତା ପୂର୍ବରୁ ଯେତେବେଳେ ଗେଟ୍ ଖୋଲିଥିଲା, ତାରି ମଧ୍ୟରେ ପାଣି ଆସିସାରିଛି। ତ ଦେଖିପାରୁଥିବେ, ଚାରିପଟ ଏପଟେ ସବୁ କ'ଣ ଥିଲା ନା ବିଲ ଥିଲା, ଚାଷବାସ ହେଉଥିଲା, କିନ୍ତୁ ସେସବୁ ଜଳମଗ୍ନ ହେଇସାରିଛି। ଦେଖିପାରୁଥିବେ, ତାଳ ଗଛ ମଧ୍ୟ ତାର ଅଧା ପାଣି ହେଇସାରିଛି। ଦେଖିପାରୁଥିବେ, ବହୁତ ସାରା ଢେଉ ହେଉଛି, ଯିବାକୁ ଆମକୁ ଅସୁବିଧା ହେଉଛି। ଦେଖିପାରୁଥିବେ, ଆମ ଆଗରେ ଦେବ ଏବଂ ବିଶ୍ୱଜିତ ଅଛନ୍ତି। ତାଙ୍କର ମଧ୍ୟ ଦେଖିପାରୁଥିବେ, ତାଙ୍କର ଆଣ୍ଠୁ ଉପରୁ ପାଣି ଚାଲିଛି, ଢେଉ ଚାଲିଛି। ଯଦି ଏଇ ଢେଉରେ ବି କେହି ବି ଯାଉଥିବ, ଯଦି ତାର ଗୋଡ଼ ଖସି ଯାଇପାରେ, ସିଏ ମଧ୍ୟ ପାଣିରେ ମଧ୍ୟ ଭାସି ଯାଇପାରେ। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଢେଉ ରହୁଛି। ଆଗରେ ମୁନିନ୍ଦା ଗାଁ ଅଛି, ମୁନିନ୍ଦା ଗାଁ ସାରା ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖିଥାନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ମଧ୍ୟ ଆପଣମାନଙ୍କୁ ବନ୍ୟା ବିଷୟ ସମ୍ପର୍କିତ ସମସ୍ତ ସୂଚନା ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ଆଗକୁ ଚାଲି ଯାଉଛୁ। ଯେହେତୁ ଆମକୁ କ୍ୟାମେରା ଫୋନ୍ ଧରିକି ଯିବା ଅସୁବିଧା ହେଉଛି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଛୁ। ଦେଖିପାରୁଥିବେ, ବହୁତ ସାରା ପାଣି ଢେଉ ଯାଉଥିବେ। ଆମକୁ ଦେଖିପାରୁଥିବେ, ଆମେ କ୍ୟାମେରା ସହଜରେ ଆମେ ଧରିକି ଯାଇପାରୁନୁ, ଯେହେତୁ ଢେଉ ଆମକୁ ପେଲୁଛି। ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ଗୋଟେ ତାଳ ଗଛ ବୁଡ଼ି ଯାଉଛି। ଦେଖିପାରୁଥିବେ, ଦେଖନ୍ତୁ, ଏଠି ପୁରା ଅଣ୍ଟା ପାଖାପାଖି ପାଣି ହେଲାଣି। ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ଏବେ ଆଗକୁ ଆଗକୁ ଯିବାକୁ ଟ୍ରାଏ କରୁଛୁ। ଦେଖିପାରୁଥିବେ, ବହୁତ ସାରା ଢେଉ ହେଉଛି, ମଧ୍ୟ ଜୁଆର ମଧ୍ୟ ହେଉଛି। ଦେଖିପାରୁଥିବେ, ବହୁତ ସାରା ଦେଖିପାରୁଥିବେ, ଗୋଟେ ଦଳ ଏବେ ଭାସିଗଲା, ଆପଣ ଦେଖିପାରୁଥିବେ। ତ ଯିବା ଆସିବା ଅସମ୍ଭବ ଅଛି, କେହି ଲୋକ ଯାଉନାହାନ୍ତି। ଯେହେତୁ ଆପଣମାନଙ୍କ ପାଖରେ ଭିଡ଼ିଓ ଟ୍ରାଏ ପହଞ୍ଚାଇବାକୁ ଟ୍ରାଏ କରୁଛୁ, ତେଣୁ ଆମେ ଯିବାକୁ ବହୁତ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ ଯିବୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ଏଠି ଆମର କଣି ଗୋଟେ ଭାସି ଆସି ଲାଗିସାରିଛି। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସାରା ଢେଉ ଦେଖିପାରୁଥିବେ, ପୁରା ଛୋଟ ସମ୍ପୂର୍ଣ୍ଣ ତାଳ ଗଛ ବୁଡ଼ି ସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉ ଚାରିପଟ ଦୃଶ୍ୟ ଦେଖିପାରୁଥିବେ। ସାମ୍ନାରେ ପାଣି ଦେଖ, ବହୁତ ସାରା ସୁଅ ମଧ୍ୟ ହେଉଛି, ଦେଖିପାରୁଥିବେ। ଚାରିପଟ ଦେଖିପାରୁଥିବେ, ଏଠି ସବୁ ଧାନ ଚାଷ ହେଇଥିଲା। ଯେହେତୁ ଏବେ ପାଣି ମଗ୍ନ ହେଇସାରିଛି, ତ ଆପଣ ଦେଖିପାରୁନଥିବେ। କିନ୍ତୁ ଯେତେବେଳେ ପୂର୍ବରୁ ହେଉଥିଲା, ଧାନ ଚାଷ ଆରମ୍ଭ ହେଉଥିଲା, ତଳି ରୁଆ ଚାଲୁଥିଲା, ତ ବହୁତ ସାରା ଚାଷୀଙ୍କର ମଧ୍ୟ ଚାଷ ନଷ୍ଟ ହୋଇସାରିଛି, ବୁଝିପାରିଲେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏସବୁ ନଦୀ ଥିଲା, ଲୁଣା ନଦୀ, ଯାହାର ନାଁ ହେଉଛି ଲୁଣା ନଦୀ। ତ ଦେଖିପାରୁଥିବେ, ଚାରିଆଡ଼େ ଜଳମଗ୍ନ ହୋଇସାରିଛି। ତ ଆପଣମାନଙ୍କୁ ମୁଁ ଟ୍ରାଏ କରୁଛି ଚାରିପଟ ଦୃଶ୍ୟ ଦେଖିବା ପାଇଁ। ଆମେ ଫାଇନାଲି ମୁନ୍ଦା ଗାଁ ପାଖାପାଖି ସାରିଛୁ। ରାସ୍ତାରେ ଚାଲି ଚାଲି ଯାଉଛୁ, ଯେହେତୁ ବହୁତ ସାରା ଢେଉ ହେଉଛି, ତେଣୁ ଯିବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଆମେ ଟ୍ରାଏ କରୁଛୁ ଆପଣଙ୍କୁ ସବୁ ଦୃଶ୍ୟ ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଆଗକୁ ମଧ୍ୟ ଆପଣମାନଙ୍କୁ ମୁଁ ଟ୍ରାଏ କରିବି, ଯେତେ ସାରା ବନ୍ୟା ସମ୍ପର୍କିତ ଯାହା ବି ଆସିବ ଅପଡ଼େଟ୍, ଆପଣମାନଙ୍କୁ ଜଣାଇବାକୁ ଟ୍ରାଏ କରି। ଦେଖିପାରୁଥିବେ, ଏବେ ଅଣ୍ଟା ପାଖାପାଖି ପାଣି ହୋଇସାରିଛି। ତ ଆମେ ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି, କିନ୍ତୁ ଆପଣଙ୍କୁ ସବୁ ଦୃଶ୍ୟ ମୁଁ ଦେଖାଇବାକୁ ଟ୍ରାଏ କରୁଛି। ଦେଖିପାରୁଥିବେ, ଦେଖନ୍ତୁ, ଏବେ ସାମ୍ନା ଦେଖିପାରୁଥିବେ, ଏଠି ସବୁ ପୁରା ଚାରିଆଡ଼େ ପାଣି ମଗ୍ନ ହୋଇସାରିଛି। ତ ଏପଟେ ସବୁ ବିଲ ଥିଲା, ଆପଣଙ୍କର ଡାହାଣ ପାର୍ଶ୍ୱରେ ବହୁ ବିଲ ଥିଲା, କିନ୍ତୁ ଏବେ ତା ଜଳମଗ୍ନ ହୋଇସାରିଛି, ତ ଜଣାପଡ଼ୁନି। କିନ୍ତୁ ଆପଣମାନେ ପୂର୍ବରୁ ଯେତେବେଳେ ଧାନ ଚାଷ ହେଉଥିଲା, ଅଳ୍ପ ପାଣି ଥିଲା, କିନ୍ତୁ ଲୋକମାନେ ଭାବିଥିଲେ, କହିଲେ ଧାନ ଚାଷ କରିବୁ, ବନ୍ୟା ନ ଆସିପାରେ, କିନ୍ତୁ କିଏ ଜାଣେ ଏମିତି ହେଇପାରେ ବୋଲି। ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଆମେ ପାଖାପାଖି ମୁନ୍ଦା ଗାଁ ପାଖାପାଖି ହେଇସାରିଛୁ। ତ ଆପଣଙ୍କୁ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରୁଛୁ। ଦେଖନ୍ତୁ, ଫାଇନାଲି ଅଣ୍ଟାଏ ରୂପେ ପାଣି ହେଇସାରିଲାଣି। ଏବେ ମଧ୍ୟ ଯଦି ଆପଣମାନେ ଯାଇକି ପହଞ୍ଚିବେ, ସେଠାରେ ବହୁତ ସାରା ପାଣି ହେଇସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ଚାରିଆଡ଼େ ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏବେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇସାରିଛି। କିଛି ବି ଏଠି ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଯେହେତୁ ଲୋକମାନେ ଯିବା ଆସିବା ଅସୁବିଧା ହେଉଛି। ତେଣୁ ତା'ର ବିପରୀତ ଯାହା ବି ସୁବିଧା ରହିଛି, ତେଣୁ ଆମେ ତାକୁ ଯିବାକୁ ଟ୍ରାଏ କରୁଛୁ। ଦେଖିପାରୁଥିବେ ସ୍କ୍ରିନ୍ରେ, ଏଠି ଚାରିଆଡ଼େ ଜଳମଗ୍ନ ହେଇସାରିଛି। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମୁନ୍ଦା ଗାଁରେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଚାରିଆଡ଼େ ଜଳମଗ୍ନ ହେଇସାରିଛି, ଗାଁ ମଧ୍ୟ ପାଣି ପଶି ସାରିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଏ ଆଗରେ ଗୋଟେ ମୁନ୍ଦା ଗାଁକୁ ଯିବାକୁ ରାସ୍ତା ଥାଏ, କିନ୍ତୁ ଏବେ ତାହା ଜଳ ଦ୍ୱାରା ବୁଡ଼ି ସାରିଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଫାଇନାଲି ଏଇଠି ବହୁତ କମ୍ ପାଣି ରହିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ମୁନ୍ଦା ଗାଁ ଫାଇନାଲି ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣମାନଙ୍କୁ ଡିଟେଲ୍ସ ଆପଣ ଦେଖିପାରିବେ। ଆଗକୁ ଆପଣଙ୍କର କଣାସ ଏବଂ ଡେଲାଙ୍ଗ ରୋଡ଼ ରହିଛି, ମେନ୍ ରୋଡ଼ଟା, ସେଠି ମଧ୍ୟ ପାଣି ଜମି ସାରିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ବହୁତ କମ୍ ଯେହେତୁ ପାଣି ଅଛି, ଢିପ ଅଞ୍ଚଳ ରହିଛି, ତେଣୁ ବହୁତ କମ୍ ପାଣି ମଧ୍ୟ ଯାଉଛି। ଯେହେତୁ ଏପଟ ଡାହାଣ ପାର୍ଶ୍ୱରେ ଯେହେତୁ ଗାଁ ଗୁଡ଼ିକ ଅଛି, ତେଣୁ ଢେଉଟା ପାଣି ଆସିବା ଅସମ୍ଭବ ହୋଇପଡ଼ୁଛି, କିନ୍ତୁ ବହୁତ ସାରା କମ୍ ପାଣି ମଧ୍ୟ ରହୁଛି। ଦେଖିପାରୁଥିବେ ସ୍କ୍ରିନ୍ରେ, ଆମେ ଏବେ ଫାଇନାଲି ମୁନ୍ଦା ରୋଡ଼ରେ ହିଁ ଯାଉଛୁ। ଦେଖିପାରୁଥିବେ, ଫାଇନାଲି ଜଳ ଚାରିଆଡ଼େ, ଚାରି ରାସ୍ତା ପୁରା ବୁଡ଼ି ସାରିଛି। ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଫାଇନାଲି ଆପଣମାନେ ଦେଖିସାରୁଥିବେ, ଆମେ ଯାଉଛୁ ଫାଇନାଲି ଆଗକୁ ରୋଡ଼କୁ ମଧ୍ୟ ଯାଉଛୁ। ଦେଖିପାରୁଥିବେ, ଚାରିଆଡ଼େ ଜଳମଗ୍ନ ହେଇସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ଆମେ ଆଗରେ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ମୁନ୍ଦା ଗାଁ ପୁରା ଜଳମଗ୍ନ ହେଇସାରିଛି। ଆପଣ ଦେଖିପାରୁଥିବେ, ଫାଇନାଲି ଏସବୁ ଅଞ୍ଚଳ ପଦର ଥିଲା, ଏବେ କିନ୍ତୁ ଏଇଟା କ'ଣ ପୁରା ଜଳମଗ୍ନ ହେଇସାରିଛି। ଦେଖିପାରୁଥିବେ, ଯିବା ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖନ୍ତୁ, ଡିଟେଲ୍ସ ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ଢେଉ ବହୁତ ସାରା ହେଉଛି, ଲୋକ ଯିବା ଆସିବା ଅସମ୍ଭବ ହୋଇପାରୁଛନ୍ତି। ଯେଉଁମାନେ ବି କିଛି ଜରୁରୀ କାର୍ଯ୍ୟ ରହିଛି, ସେମାନେ ଚାଲିକି ମଧ୍ୟ ଯାଉଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ଏଠି ମୁନ୍ଦାର ବ୍ରିଜ୍ ମଧ୍ୟ କାମ ଚାଲୁଥିଲା, କିନ୍ତୁ ଏବେ ସେଇଟା ଯେହେତୁ ପାଣି ହେଇସାରିଛି, ତେଣୁ ଏବେ କାମ ମଧ୍ୟ ବନ୍ଦ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ମୁନ୍ଦା ବ୍ରିଜ୍ ରହିଛି ସାମ୍ନାରେ। ଦେଖନ୍ତୁ, ଫାଇନାଲି ମୁନ୍ଦା ବ୍ରିଜ୍ ପାଖାପାଖି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଚାରିଆଡ଼େ ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ସାରୁଛି। ଦେଖନ୍ତୁ, ଯିବା ଆସିବା ମଧ୍ୟ ବହୁତ ସାରା ଅସମ୍ଭବ ହେଇଛି। ମୁନ୍ଦା ବ୍ରିଜ୍ରେ ମଧ୍ୟ ଉପରେ ପାଣି ଚାଲୁଛି। ଦେଖିପାରୁଥିବେ, ସ୍କ୍ରିନ୍ ଦେଖନ୍ତୁ, ଚାଲି ମାନେ ପାଣି ଚାଲୁଛି ମୁନ୍ଦା ବ୍ରିଜ୍ ସାମ୍ନାରେ। ଆପଣଙ୍କୁ ଦେଖେଇ ଦେଉଛି, ବ୍ରିଜ୍ ଉପରେ ମଧ୍ୟ ପାଣି ଚାଲୁଛି। ଯଦି କୌଣସି ଲୋକ ଯଦି ବ୍ରିଜ୍ ଯିବାକୁ ଟ୍ରାଏ କରିବ, ଯଦି ତାର ଗୋଡ଼ ଖସି ମଧ୍ୟ ସେ ଭାସି ଯାଇପାରେ, ବୁଝିପାରିଲେ? ଦେଖନ୍ତୁ, ଫାଇନାଲି ଜଳମଗ୍ନ, ଚାରିଆଡ଼େ ଜଳ। ଏଠି ଦେଖନ୍ତୁ, ଫାଇନାଲି ମୁନ୍ଦା ବ୍ରିଜ୍ ଉପରେ ହିଁ ପାଣି ଚାଲିବା। ଆଉ କିଛି ପାଣି ଯଦି ବଢ଼ିପାରେ ତ ଚାଲିବ ବ୍ରିଜ୍ରେ, ଲୋକ ଯିବା ଆସିବା ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେବ। ତ ଦେଖିପାରୁଥିବେ, ସ୍କ୍ରିନ୍ ଦେଖନ୍ତୁ, ଫାଇନାଲି ଲୋକ ମଧ୍ୟ ତଥାପି ଯାହାର ବି କିଛି କାମ, ଜରୁରୀ କାମ ରହିଛି, ଯିଏ ବି ଯିବା ଆସିବା ପାଇଁ କରୁଛି, ସେମାନେ ନିଶ୍ଚିତ ଭାବେ ଏଇ ବାଟେ ହିଁ ଯାଉଛନ୍ତି। ତ ଯେହେତୁ ମୁନ୍ଦା ଲୋକଙ୍କୁ ଯିବା ଆସିବା ପାଇଁ କୌଣସି ରାସ୍ତା ନାହିଁ, ତେଣୁ ଗୋଟେ ଉପାୟ ହିଁ ସେମାନେ ଏଇ ବାଟେ ହିଁ ଯାଇପାରିବେ। ଯେହେତୁ ସେ ଗୋଟେ ଗୋଟେ ଜାଗା ରହିଛନ୍ତି, ଚାରିପଟେ ଜଳ ଘେରି ସାରିଛି, ତ ସେମାନଙ୍କ ଯିବା ପାଇଁ ଗୋଟେ ଉପାୟ ହେଉଛି ଏଇ ବାଟେ। ଯେହେତୁ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଡେଲାଙ୍ଗ, କଇଲାମପୁର ହାଟ ହେଉ କିମ୍ବା ଯେକୌଣସି ଜାଗାକୁ ଯିବାକୁ ହେଲେ ସେମାନେ ଏଇ ରୋଡ଼ ହିଁ ଯିବେ। ଯଦି ସେମାନଙ୍କର ଯଦି ବୁଝିପାରୁଥିବେ, ଦେଖନ୍ତୁ, ଯଦି ୟାପରେ ବ୍ରିଜଟା ବୁଡ଼ିଯିବ, ନିଶ୍ଚିତ ଭାବେ ଯିବା ଆସିବା ଅସମ୍ଭବ। କିନ୍ତୁ ଏଠି ଦଳ ସଫା ଚାଲିଛି, ଯେହେତୁ ପାଣି ଆସୁଛି ବି ଦଳ ସଫା ମଧ୍ୟ ଚାଲିଛି। ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖନ୍ତୁ, ବହୁତ ସାରା ପାଣି ମଧ୍ୟ ଚାରିଆଡ଼େ ଦେଖିପାରୁଥିବେ, ଚାରିଆଡ଼େ ପାଣି ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଏଠି ମଧ୍ୟ ବ୍ରିଜ୍ ସାଇଡ଼୍ରେ ମଧ୍ୟ ପାଣି ଚାଲିବା ଆରମ୍ଭ ହୋଇଛି। ଆଉ ଯଦି ଆଉ କିଛି ଘଣ୍ଟା ପରେ ମଧ୍ୟ ଏହା ମଧ୍ୟ ବୁଡ଼ି ଯିବ। ଦେଖିପାରୁଥିବେ, ଫାଇନାଲି ଜଳମଗ୍ନ ଚାରିଆଡ଼େ ହେଇସାରିଛି। ତ ଆପଣଙ୍କୁ ଦେଖେଇ ଦେଉଛି, ମେନ୍ ରୋଡ଼ରେ ମଧ୍ୟ ଯାଉଛୁ, ଆପଣଙ୍କୁ ମେନ୍ ରୋଡ଼ ଦୃଶ୍ୟ ମଧ୍ୟ ଦେଖେଇବୁ। ଦେଖନ୍ତୁ, ମେନ୍ ରୋଡ଼ ଯିବା ପୂର୍ବରୁ ଯେଉଁ ଅଳ୍ପ ଟିକେ ରାସ୍ତା ଅଛି, ସେଇ ମଧ୍ୟ ସେଠାରେ ମଧ୍ୟ ପାଣି ଚାଲିଛି। ଦେଖିପାରୁଥିବେ, ଦେଖନ୍ତୁ, ଚାରିଆଡ଼େ ଜଳମଗ୍ନ ହେଇସାରିଛି। ଫାଇନାଲି ଆମେ ମଧ୍ୟ ଅଣ୍ଟାଏ ପାଣିରେ ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛୁ। ନିଶ୍ଚିତ ଭାବେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଆମେ ମଧ୍ୟ ଆପଣମାନେ ସପୋର୍ଟ କରିବା ଦ୍ୱାରା ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଟ୍ରାଏ କରିବୁ। ଦେଖିପାରୁଥିବେ, ଚାରିଆଡ଼େ ଜଳମଗ୍ନ। ଦେଖିପାରୁଥିବେ, ମେନ୍ ରୋଡ଼ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ସବୁ ବୁଡ଼ି ସାରିଛି। ଦେଖିପାରୁଥିବେ, ଚାରିଆଡ଼େ ଜଳମଗ୍ନ। ଦେଖନ୍ତୁ, ଆପଣମାନଙ୍କୁ ମେନ୍ ରୋଡ଼ ଦୃଶ୍ୟ ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ଆଗକୁ ଆଗକୁ ମଧ୍ୟ ଆଗରେ ମେନ୍ ରୋଡ଼ ରହିଛି, ଯେଉଁଟା ଆମର ରହିଛି କଣାସୁ ଡେଲାଙ୍ଗ ରୋଡ଼ ରହିଛି। ଦେଖିପାରୁଥିବେ, ଦେଖନ୍ତୁ, ଫାଇନାଲି ଏଠି ଜଳ ହେଇସାରିଛି, ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଏଠି ମେନ୍ ରୋଡ଼ ମଧ୍ୟ ଆଗେ ରହିଛି। ତ ମେନ୍ ରୋଡ଼ ଆଉ କିଛି ଘଣ୍ଟା ପରେ ମଧ୍ୟ ବୁଡ଼ି ଯାଇପାରେ, ବୁଝିପାରିଲେ? ଦେଖନ୍ତୁ, ଯିବା ଆସିବା ମଧ୍ୟ ଯାତାୟାତ ଅସମ୍ଭବ ହୋଇପଡ଼ିଛି। ଦେଖିପାରୁଥିବେ, ଆଗରେ ମେନ୍ ରୋଡ଼ଟି ଖାଲି କେବଳ ରହିଛି, କିନ୍ତୁ ଆଉ ସବୁ ଜଳମଗ୍ନ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ମେନ୍ ରୋଡ଼ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମେନ୍ ରୋଡ଼ର ଯାତାୟାତ, କିନ୍ତୁ ମେନ୍ ରୋଡ଼ରେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି, ଯେହେତୁ ଚାରିଆଡ଼େ ଜଳମଗ୍ନ ହେଇଛି। ଦେଖିପାରୁଥିବେ, ବିଲରେ ମଧ୍ୟ ଦେଖିପାରୁଥିବେ, ଚାରିପଟ ଦୃଶ୍ୟ ଦେଖିପାରୁଥିବେ, ବିଲରେ ପୁରା ଚିଲିକା ଭଳିଆ ଦୃଶ୍ୟ ହିଁ ହେଇସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ଏଇଟା ଆମର ଏତିକି ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।